ଖରା ଆରମ୍ଭ ହେଲାଣି, ଜଳକଷ୍ଟ, ପାଣି ପାଇଁ ହାହାକାର। କେବେ ନଜର ପଡ଼ିବ ଜିଲ୍ଲାପାଳ ଓ ଲୋକ ପ୍ରତିନିଧିଙ୍କ ନଜର? କେବେ ଦୂର ହେବ ଅସ୍ତରଙ୍ଗ ଅଞ୍ଚଳର ପାନୀୟ ଜଳ ସମସ୍ୟା? ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ସମସ୍ୟା। ଟିକେ ଭଲ ଭାବେ ଦେଖନ୍ତୁ, କିପରି ହାତରେ ଗରା ବାଲ୍ଟି ଧରି ଲମ୍ବା ଲାଇନରେ ଲାଗିଛନ୍ତି ମହିଳା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ହେଲା ପାନୀୟ ଜଳ ଟୋପେ ପାଇଁ ସଂଘର୍ଷ କରିବାକୁ ପଡୁଛି। ଗାଁର ଗୋଟିଏ କୂପ ନିକଟରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି, ତାହା ପୁଣି କୂପର ପାଣି ଟୋପେ ନେବା ପାଇଁ। କୂପ ପାଣି, ତାହା ପୁଣି ଅପରିଷ୍କାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତ ବନ୍ଧଳା ଗ୍ରାମରେ। ଏହି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି, ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ସମସ୍ତେ ନିଦାବିଷ୍ଣୁ।
30 ବର୍ଷ ହେଲାଣି ଏଇ ପାଣି ନେଉଛୁ 5 କିଲୋମିଟର କୂଅକୁ, ଯୋଉଠି ପୋଖରୀ ସେଇଠି। ସେ ପାଣି ପୁରା ଅପରିଷ୍କାର, ସେଥିରେ ପୋକ ଜୋକ ସବୁ ଅଛି। ସେଇଆକୁ ନେଉଛୁ, ଫୁଟେଇକିରି ପିଉଛୁ।
କଷ୍ଟ କ'ଣ ବାପା, ଏ ଗାଁକୁ ଆଇଲାଣି 45 ବର୍ଷ ହେଲାଣି। 45 ବର୍ଷ ଭିତରେ ଏ ଏମିତି 5 କିଲୋମିଟର ବାଟ ପାଣି ବୋହି ଚାଲିଛୁ। ଆଉ ଯାହାକୁ ଯୋଉଠି ପଞ୍ଚାୟତରେ, ଯୋଉଠି ଅସ୍ତରଙ୍ଗରେ ଯୋଉଠି କହିଲେ କେହି ଶୁଣିବା ପରେ ନାହାନ୍ତି।
ଗ୍ରାମଠାରୁ ମାଇଲ ମାଇଲ ବାଟ ଆସିଲେ ଗ୍ରାମର ଆରମ୍ଭରେ ପଡ଼େ ଏକ କୂପ, ତାହା ପୁଣି ଅପରିଷ୍କାର ପାଣି। ପାଣି ଟୋପେ ପାଇଁ ଗାଁର ମହିଳାମାନଙ୍କୁ କୂପ ପାଖରେ ଦୀର୍ଘ ସମୟ ଲମ୍ବା ଲାଇନ୍ ରହିବାକୁ ପଡ଼େ। ଦିନେ କି ଦୁଇ ଦିନ ଘଟଣା ନୁହେଁ, ବର୍ଷ ବର୍ଷ ଧରି ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ ଲୋକେ ସୁବିଧାରେ ପାନୀୟ ଜଳ ଯୋଗାଇବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ଅବହେଳା ଯୋଗୁଁ ଲୋକଙ୍କ ନିକଟରେ ସରକାରଙ୍କ ଯୋଜନା ସାତ ସପନ ହୋଇ ରହିଯାଉଛି।
ସକାଳୁ ଉଠିଲେ ହାତରେ ବାଲ୍ଟି ଆଉ କାଖରେ ଗରା ଧରି ବାହାରି ଯାଆନ୍ତି ପାଣି ପାଇଁ। ଇଏ ଦିନେ କି ଦୁଇ ଦିନର ଘଟଣା ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତ ବନ୍ଦାଳ ଗ୍ରାମର ଗ୍ରାମବାସୀର ମହିଳାମାନେ, ସେମାନଙ୍କ ପ୍ରତ୍ୟେକ ଦିନ ସମସ୍ୟା ସକାଳୁ ଉଠିଲେ ଥାଏ ପାଣିର ସମସ୍ୟା। ପିଇବା ପାଣି ଟୋପେ ପାଇଁ ମାଇଲ ମାଇଲ ବାଟ ଚାଲି କୂଅ ପାଖରେ ପହଞ୍ଚିଥାନ୍ତି। ଆଉ ଏ ଅଗଭରୀ କୂଅରେ ଅପରିଷ୍କାର ପାଣି ହେଲେ ମଧ୍ୟ କିନ୍ତୁ ପାନୀୟ ପାଇବା ପାଇଁ ସେମାନେ କୂଅରେ ନିଜ ଦଉଡ଼ି ମାଧ୍ୟମରେ ପାଣି ଆଣିଥାନ୍ତି ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଥାନ୍ତି ମଧ୍ୟ ପାଣି ଟୋପେ ପାଇବା ପାଇଁ। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଗୁହାରି କଲେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚିର ନିଦ୍ରାରେ ଶୋଇପଡ଼ିଛି। କେବେ ଦୁଃଖ ଦୂର ହେବ ବନ୍ଦାଳ ଗ୍ରାମର ପାନୀୟ ଜଳ ସମସ୍ୟା? ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।